ପରିଚୟ ଦେବେ?
ନମସ୍କାର, ମୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକର ସମ୍ପାଦିକା ରୂପେ କାର୍ଯ୍ୟ କରୁଅଛି। ମୋ ନାଁ ହେଲା ଜଳ୍ପନା ଦାସ ଏବଂ ଆମର ଏଇଠାରେ ଯେଉଁ ଦାବି ଆଜି ରଖିଛୁ ସରକାରଙ୍କ ନିକଟରେ, 8 ଦଫା ଦାବି, ସେଇ 8 ଦଫା ଦାବି ଭିତରେ ମୁଖ୍ୟ ଦାବି ହେଉଛି ଆମକୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା। ଦୀର୍ଘ ଦିନ ଧରି ଆମେ ଆସିକିରି 75 ମସିହାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଆମକୁ ସରକାରୀ ମାନ୍ୟତା ଦେଉନାହାନ୍ତି। ଏହାଠାରୁ ବଳି ଆଉ କ୍ଷୋଭର କଥା କିଛି ନାହିଁ। ଅନ୍ୟ ଅନ୍ୟ ସରକାର ସବୁଆଡ଼େ ପ୍ରାୟ କରିଗଲେଣି, ସମସ୍ତେ ସରକାରୀ ମାନ୍ୟତା ଦେଲେଣି, ସରକାରଙ୍କର ଯେତେକ ସୁବିଧା ସୁଯୋଗ ସେମାନେ ମଧ୍ୟ ସମସ୍ତେ ପାଇ ସାରିଲେଣି। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ ଏହା ଯେ ଆମ ଓଡ଼ିଶା ସରକାର ଏଥିପ୍ରତି ଭ୍ରୂକ୍ଷେପ କରୁନାହାନ୍ତି, କର୍ଣ୍ଣପାତ ମଧ୍ୟ କରୁନାହାନ୍ତି। ଆଜିକି ଆମେ ସେଇ ପାଇଁ ଆଜି ଏଇଠାରେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ 21 ତାରିଖରୁ ଆସିକିରି ଆଜି 28 ତାରିଖ ହେଲା, ଦୀର୍ଘ 8 ଦିନ କାଳ ଆମେ ବସିଲୁଣି, କୌଣସି ପ୍ରକାର ପ୍ରତିଶ୍ରୁତି ବା ତାଙ୍କଠାରୁ କିଛି ଉତ୍ତର ଆସିପାରୁନାହିଁ। ଆଠୁ
ଯଦି ସରକାର ଏ କଥା କର୍ଣ୍ଣପାତ ନ କରନ୍ତି, ଆପଣ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଏଇ ଲଢ଼େଇ ଚାଲିଛି, ଚାଲିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ ସେ ଆମର ଦାବିକୁ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରୁ ଓହ୍ଲାଇବୁ ନାହିଁ। ଏହା ଆମର ଦୃଢ଼ ସଂକଳ୍ପବଦ୍ଧ।
ଆଜି ଅଙ୍ଗନବାଡ଼ିର ସମସ୍ତ କର୍ମଚାରୀମାନେ ଯେଉଁ ଦାବି ରଖିଛନ୍ତି, ଯେଉଁ ଧାରଣାରେ ବସିଛନ୍ତି, ତାଙ୍କର ସମସ୍ତ ଦାବି ଯୁକ୍ତିଯୁକ୍ତ। ପ୍ରଥମତଃ ଆମ ଦେଶର ଭବିଷ୍ୟତମାନଙ୍କର ମୂଳଦୁଆ ଯେଉଁ ଶିଶୁମାନଙ୍କ ଉପରେ ପଡ଼େ, ସେ ଶିଶୁମାନଙ୍କ ମୂଳଦୁଆ ଏଇମାନଙ୍କ ଦ୍ୱାରା ପଡ଼ୁଛି। ତେଣୁ ଆଙ୍କୁ ସର୍ବପ୍ରଥମ ଆଙ୍କର ଦାବି ଯେଉଁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, ତାକୁ ମୁଁ ଦୃଢ଼ ଭାବରେ ସମର୍ଥନ କରୁଛି। ମୁଁ ଏବଂ ମୋ ସଂଗଠନ, ମୋ ଦଳ ତାକୁ ସମର୍ଥନ କରୁଛି ଏବଂ ଆମେ ପ୍ରତିଶ୍ରୁତି ଦେଇଛୁ ଏ ବାବଦରେ ରାଜ୍ୟ ସରକାରଙ୍କ ପାଖରେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ ଏବଂ ଯାହା ଆମ ଦ୍ୱାରା ସମ୍ଭବ ହୋଇପାରିବ, ୟାଙ୍କର ଯେଉଁ ଆନ୍ଦୋଳନ ଚାଲିଛି, ଆମ ଦ୍ୱାରା ଯାହା ସମ୍ଭବ ହୋଇପାରିବ ତାକୁ ଆମେ କରିବୁ।